ଆଜି ଯେଉଁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ, ଏ ବି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ବହୁତ ବଢ଼ିଆ ହେଲା। ଯେଉଁ ପିଲାମାନେ କି ମାନସିକ ସ୍ତରରେ ଭିନ୍ନକ୍ଷମ, ସେମାନଙ୍କୁ ନେଇକି ଦେବା କେତେ ଯେ କଷ୍ଟକର ଅଭିଭାବକମାନଙ୍କୁ, କିମ୍ବା ସେମାନେ ଯେଉଁ ଡୋର୍ ଷ୍ଟେପ୍ରେ ଆସିକି ଦେବାର ଯେଉଁ ବ୍ୟବସ୍ଥା ହେଇଛି, ଆମେ ଜାଣିଛୁ, ପ୍ୟାରେଣ୍ଟସ୍ ବି ଜାଣିଛନ୍ତି ପିଲାମାନେ କେତେ ପ୍ରୋବ୍ଲେମ୍। ଆମେ ଆପଣମାନେ ଦେଖୁଥିବେ, ଆପଣମାନଙ୍କ ସାମ୍ନାରେ କେତେ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ କି ଦେଖିଲେ ଡରନ୍ତି, କିନ୍ତୁ କେତେ କଷ୍ଟ ସେମାନଙ୍କୁ ବୁଝେଇ ସୁଝେଇ ଦେବା। କିନ୍ତୁ ଏଇ ଆମ ଅନୁଷ୍ଠାନ ପିଲାମାନେ ଆସିଲେ ଏଇଠି ଅଭିଭାବକ ପ୍ଲସ୍ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ଜାଣିଛନ୍ତି ପିଲାର ପ୍ରୋବ୍ଲେମ୍, ଅଭିଭାବକ ଜାଣିଛନ୍ତି ପ୍ରୋବ୍ଲେମ୍, ମିଳିମିଶିକି ଯେଉଁ ଦିଆହେଲା ଆପଣମାନଙ୍କ ସହଯୋଗରେ ଏବଂ ଯେଉଁମାନେ ଆସିଛନ୍ତି, ଯେଉଁ ଟିମ୍ ଆସିଛନ୍ତି, ସେମାନେ ବି ବହୁତ ଭଲ, ବଢ଼ିଆ।
ଆଜି କେତେ ଲୋକଙ୍କୁ ଦିଆଗଲା?
ଆଜି ଆମର 34, 34।
34।
ତା ଭିତରେ ଅଛନ୍ତି ଆମର ମେଣ୍ଟାଲ ରିଟାର୍ଡ଼େଡ଼ ପିଲା, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଡିଜେବୁଲ୍, ପ୍ଲସ୍ ଆମର CP ପିଲା 2 ଜଣ ଅଛନ୍ତି, ଆଉ ଆମର ଡେଫ୍ ପିଲା ବି ଗୋଟେ ଅଛି, ଡେଫ୍ ଷ୍ଟାଫ୍।
ଆଜି ଗୋଟେ ଦିନ ସମସ୍ତଙ୍କୁ ହେଇଗଲା।
ଆଜ୍ଞା।
ନର୍ମାଲ ଲାଗୁଛି, ସେମିତି କିଛି ଇଏ ନାହିଁ, ଯାହା ହଉ।
କି ମନରେ ଡର ଥିଲା ଟୀକା ପାଇଁ?
ନା, ଏତେ ଡର ନଥିଲା।
ତ ତୁମକୁ ଗୋଟେ ତୁମ ସ୍କୁଲ ତରଫରୁ ଟୀକା ମିଳିଲା?
ଆଜ୍ଞା, ବିନା ମୂଲ୍ୟରେ, ତେଣୁ ସ୍କୁଲ ପ୍ରତି ବିଶେଷ କୃତଜ୍ଞ।
ତ କେତେ ମାନେ ସ୍କୁଲ ଯେଉଁ ସ୍କୁଲରେ ମ୍ୟାଡ଼ାମ୍ ଅଛନ୍ତି, ସାର୍ ଅଛନ୍ତି, କ'ଣ କହିବେ?
ହଁ, ବହୁତ ଭଲ, ସମସ୍ତେ ବହୁତ ଭଲ। ଖାସ କରି ଶାନ୍ତି ଦିଦି, ଆମ ପ୍ରିନ୍ସିପାଲ ଯିଏ, ସେ ଅତି କେୟାରିଂ।
ତ ଆପଣ ଟୀକା ନେଲେ?
ଆଜ୍ଞା।
ଆପଣ ଟୀକା ନେଲେ?
ଆଜ୍ଞା, ମୁଁ ନେଇସାରିଲିଣି।
ଆଉ ଲୋକଙ୍କୁ କ'ଣ କହିବେ? ସମସ୍ତେ ଟୀକା ନିଅନ୍ତୁ। ଆଉ ଲୋକମାନଙ୍କୁ କ'ଣ କହିବେ?
ହଁ, ନିଶ୍ଚୟ ଟୀକାଟା ନିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ।